ମୁଁ ରଞ୍ଜୁ ଗୋଛାୟତ। ମୁଁ କାରନ୍ଦା ମେଡ଼ିକାଲରେ ଜଏନ୍ କରିଛି।
କ'ଣ ଭାବେ?
ସୁଇପର ହିସାବରେ। ମୁଁ କାଲି ଜଏନ୍ କଲି, କିନ୍ତୁ 3000 ଲେଖିଛନ୍ତି ଦେବା ପାଇଁ, କିନ୍ତୁ 2500 ପାଉଛି।
କେମିତି ପଇସା ପାଉଛନ୍ତି? ବ୍ୟାଙ୍କ ଖାତାରେ ନା?
ଖାତାରେ ମୋର ଆସୁଛି।
କେତେ ଆସୁଛି?
2500।
କେତେ ଦେବା କଥା?
3000। ମୁଁ ଆସିଲା ପଇସା ଯେମିତି ଜାଣିଲି, ଆଉ 2-2.5 ହଜାର ଆସିଲା ଯେ ଆଉ ହେଲା ଏମିତି ପାଉଛି।
କେବେଠୁ?
2 ବର୍ଷ। 3000 ପାଇବା କଥା, 2500 ପାଉଛି।
କ'ଣ ପାଇଁ ଅସୁବିଧା ହେଉଛି?
ଅସୁବିଧା କ'ଣ ମୁଁ ତ ଜାଣିନି, ହେଲେ ସେ ବହିକି ଆସିଲା 2500, ମୁଁ ଦେଖିଲି, ହେଲେ ଦିଦିଙ୍କି କହିଲି। ଦିଦି କହିଲେ ତୁମେ କାହାକୁ ଜଣାଅ। ହେଲେ ମୁଁ ସାର୍ ସରପଞ୍ଚଙ୍କୁ କହିଲି। ହେଲେ ସାର୍ କହିଲେ ତୁମେ ଆଣ ଦରଖାସ୍ତ। ମୁଁ ଦରଖାସ୍ତ ବି କଲି। ହେଲେ ଯିବି ଦିଦିକି ଦେଇଛି, ଆମ ସାର୍ଙ୍କୁ ଦରଖାସ୍ତ ଦେଇଛି, ଏଇ 2500 ଆସୁଛି।
କେତେ?
ହେଲାନି।
କେତେ?
ଏଇ 2500 ଆସୁଛି।
କେତେ ବର୍ଷ ହେଲା?
2 ବର୍ଷ।
ମୁଁ ହେଉଛି କାରନ୍ଦା ସରପଞ୍ଚ ଦୁଷ୍ମନ୍ତ ନାୟକ। ଗୋଷ୍ଠୀ କେନ୍ଦ୍ରରେ ଡକ୍ଟର ଆମର ଯେଉଁ ରାହୁଲ କୁହନ୍ତି।
କ'ଣ କହିବେ, ଯେଭଳି ଭାବେ ଷ୍ଟାଫ୍ମାନଙ୍କୁ ହଇରାଣ କରିବା ଏବଂ ତାଙ୍କମାନଙ୍କ ପଇସା ମଧ୍ୟ ହଡ଼ପ କରୁଥିବାର ଅଭିଯୋଗ ଆସୁଛି?
ଗୋଟେ ହେଉଛି ସେଠି ସାଗର ଆଉ ତେଣୁ ଲୋକଙ୍କୁ ବହୁତ ହଇରାଣ କରୁଛି। ସେଠୁ ତାପସ ସେ କଲେକ୍ସନ୍ କରୁଛି ସେଇଠୁ। ଏଇଭଳିଆ ବହୁତ ଦୁର୍ନୀତି ଖଜୁରିଆକଟା ରହୁଛି, ଅପବ୍ୟବସ୍ଥା ହେଉଛି। ପେସେଣ୍ଟ ବହୁତ ଗଲେ ମେଡ଼ିକାଲ ଭିତରକୁ, ତାଙ୍କୁ ଭଲରେ ଟ୍ରିଟମେଣ୍ଟ ହେଉନି, ଅପବ୍ୟବହାର। ଫାଷ୍ଟିଂ ଯଦି ତାଙ୍କୁ ଆକ୍ସିଡେଣ୍ଟ କେସ୍ ହେଲା, ଭଲ ମନ୍ଦ, ସେ ମେଡ଼ିକାଲରେ ସବୁ ଆଭେଲେବୁଲ୍ ରହୁନାହାନ୍ତି। ତାଙ୍କ ମନମୁଖୀ ଶାସନ କରି ଅପବ୍ୟବସ୍ଥା କରାଯାଉଛି। ଆଲୋଚନା ହେଲା ଯେ ସେଇ ଜିନିଷ ଆମେ ଚାହୁଁଛୁ ଖଜୁରିଆକଟା ସିଏଚ୍ସିରେ ସାଗର ଇନଚାର୍ଜ ହଟି ଜେଡ଼ ଲୋକଙ୍କୁ ଇନଚାର୍ଜ କରାଯାଉ ବୋଲି ଆମେ ଅନୁରୋଧ କରୁଛୁ। ଆଉ ଖଜୁରିଆକଟା ତାପସ ଯେହେତୁ ଗଣ୍ଡାନାଳିରେ ଅଛି, ସେ ଗଣ୍ଡାନାଳି ଖଜୁରିଆକଟା ସିଏଚ୍ସିରେ ନ ରହିବା ପାଇଁ ଆମେ ଅନୁରୋଧ କରୁଛୁ। ତେଣୁ MP MLA ରେକମେଣ୍ଡରେ ଆମେ ଆମର ସରପଞ୍ଚ ସଂଘ ମାଧ୍ୟମରେ ଆମେ ଜଣେଇଥିଲୁ, ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣେଇଥିଲୁ। MP recommend, ଏମ୍ଏଲ୍ଏଙ୍କ ରେକମେଣ୍ଡରେ ଆମେ କରିଥିଲୁ। ତେଣୁ ଆମକୁ ଡକେଇଥିଲେ।
ତ କାଲି ଯେଉଁ ଟିମ୍ ଆସିଥିଲେ, ସେ ତାଙ୍କ ଯାହା ଆଲୋଚନା କଲେ, ଆପଣ ସନ୍ତୁଷ୍ଟ କି?
ନିହାତି ଆମେ ସନ୍ତୁଷ୍ଟ। କହିଛନ୍ତି ଆମେ ସିଡିଓଙ୍କୁ ଏହା ପଦକ୍ଷେପ ଦେବୁ। ଏମ୍ଏଲ୍ଏ ଆମକୁ ବାରମ୍ବାର କହିଛନ୍ତି ପଦକ୍ଷେପ, କଲେକ୍ଟର ପ୍ରେସର କରିଛନ୍ତି, ଆମେ ନିହାତି ଭାବରେ ଏହା ପାଇଁ ପଦକ୍ଷେପ କରିବୁ ବୋଲି ସେ କହିଛନ୍ତି।
ଅଛି, ଆମେ ମଣିଷ କାମ କରିବେନି କ'ଣ ହେଇଛି? ମୁଖ୍ୟମନ୍ତ୍ରୀ ବସି ସେଠି, ପ୍ରଧାନମନ୍ତ୍ରୀ ବସି, ମୁଁ ସବୁବେଳେ କହେ, ତାଙ୍କର ବି 24 ଘଣ୍ଟା ଆମ ଡ୍ୟୁଟି। ସିଏ ଏତେ କଥା ବୁଝୁଛନ୍ତି, ଆମେ ଏତିକି ବୁଝିବୁ, ବୁଝିପାରିଲେ? କିନ୍ତୁ ସିଷ୍ଟମେଟିକ୍ କରିବା, ସିଷ୍ଟମେଟିକ୍ ଯଦି ସବୁ ଷ୍ଟାଫ୍ ଯଦି ଆଲର୍ଟ ରହିବେ ସମସ୍ତେ।
ସାର୍, ବହୁତ ମୁଖ୍ୟ କହିବାର କାରଣଟା ପତିଲା। ସାର୍, ଏତେ ଆଲୋଚନା କରିବା ନାହିଁ। ମୁଖ୍ୟ ହେଉଛି ବୋପା ଯଦି ଘରେ ଠିକ୍ ନାହିଁ, ପିଲା ଛୁଆ ବାଳୁଙ୍ଗା ହେବେ। ଆଉ ମୁଁ ତ କହିଲି ପଦେ, ଆପଣ ଏତେ ଆର୍ଗୁମେଣ୍ଟ କରିବା ଦରକାର ନାହିଁ। ବୋପା ଯଦି ଠିକ୍ ନାହିଁ, ପିଲା ଛୁଆ ଆମର ବାଳୁଙ୍ଗା ହେବେ, ମଦ ପିଇବେ, କୁଆଡ଼େ ଧରିକି ପର ଝିଅକୁ ଦେବା। ଏତେ କଥା ନାହିଁ। ତେଣୁ ଏଇ ଖଜୁରିଆକଟା ମେଡିକାଲ ଇନଚାର୍ଜ ଠିକ୍ ନାହିଁ।
ନା, ସେଟା ମୁଁ
ତେଣୁ ଆପଣ ଇନଚାର୍ଜକୁ ଆଗ ଇଏ କରନ୍ତୁ, ଏତେ ଆର୍ଗୁମେଣ୍ଟ କଲେ କିଛି ଲାଭ
ନା, ମୁଁ ଏକ ନମ୍ବରରେ ଲେଖିଛି। ଆଉ କ'ଣ କମ୍ପ୍ଲେନ୍?
ମୁଖ୍ୟ
ଖାଇଲେ କଥା ନିଦ ଲାଗିବ।
ମୋ କଥା ଶୁଣନ୍ତୁ, ଆମେ ଅଭିଯୋଗ କରୁଛୁ ଆଜ୍ଞା।
ନା, ଏଇଟା ଶୁଣନ୍ତୁ, ଏଇ ଯୋଉ ଡାଏଟ୍ ଆପଣ ଦେଖନ୍ତୁ ଯଦି
କିଏ ଖାଉଛି? ଇନଚାର୍ଜ।
ସେଇ ଆମାଉଣ୍ଟରେ କର। ବିସ୍କୁଟ ପ୍ୟାକେଟ୍ ଗୋଟେ 5 ଟଙ୍କା ଧରିଲେ ପାଣି ବୋତଲ ଦଉଛନ୍ତି। ସେଦିନ ପ୍ରେଗନେଣ୍ଟ ଲେଡି ଗୋଟେ ଶୁଣନ୍ତୁ, ଗୋଟେ ପାଣି ବୋତଲ ମସ୍ତ ଖରାଦିନ ଏବେ ଆସିଲା, ଯାହା ଚାଲିଥିଲା ଚାଲିଥିଲା।
କାହିଁକି ଦେବେ? ଆପଣମାନଙ୍କୁ ଇଏ ଏଭିଡେନ୍ସ ମାଗିବେ। ଇଏ କିଏ?
ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ଯାହା କହିଲେ ମୁଁ ପୁଣି ମୋ ଷ୍ଟେଟମେଣ୍ଟ ଦେବି। ଆପଣ ମୋତେ କହିପାରିବେ ମୁଁ କାହାକୁ ପଇସା ମାଗିବି ବୋଲି?
କଣ ଏଭିଡେନ୍ସ? ତମେ ଲୋକ, ଆମେ ଆଜ୍ଞା ଲୋକ ପ୍ରତିନିଧି, ଆପଣ ଲୋକ ପ୍ରତିନିଧି, ଆମକୁ ଲୋକ ଅଭିଯୋଗ କରିବେ କଣ ହଉଛି ମେଡିକାଲରେ, କଣ ନାହିଁ, ଆମକୁ କହିବେ।
ଆମେ
ଇଏ ମାଗିବେ। ଗୋଟେ ଡିପାର୍ଟମେଣ୍ଟ ଚାକିରି କରୁଛନ୍ତି, ଆମକୁ ପଚାରିବେ, ସରପଞ୍ଚ ଏଭିଡେନ୍ସ ଦେବେ। ଏଇ ଯୋଉ ମେଡିକାଲ ସିଏଚସିରେ ଯୋଉ ଆଜ୍ଞା ହଉଛି, ଯୋଉ ପ୍ରସୂତି ମହିଳା, ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଏ କି ବିସ୍କୁଟ ଦିଆଯାଏ?
ହଁ, ସେଇଟା ଗୋଟେ ମୁଁ ଇଏ କରୁଥିଲି।
ମୁଁ ପଚାରୁଛି ଆଜ୍ଞା, ଏଇଟା ଇଏ ଆମକୁ ଏଭିଡେନ୍ସ ମାଗିବେ, ତାପସ ଏଭିଡେନ୍ସ। ସେ କାହିଁକି ଏଇଟା ସିଏ ସେ ଗଣ୍ଡାନାଳି ସରପଞ୍ଚ ମତେ କହୁଥିଲା, ଇଏ ବ୍ଲିଚିଂ ପାଉଡର ପକେଇବାକୁ ପରେ ଏତେ କଣ କରୁଛନ୍ତି? ଏଠି କଣ ରାଜନୀତି କରିବେ?